ଖରାପ ହବ ବସିଲୁ, ଖରାପ ହବ ବସିଲୁ। କଣ ମାମା?
ନା, ସିଏ ତମେ କଣ ପାଇଁ ଏମିତି କରୁଛ?
ତୁ ବାହାର, ବାହାର, ଘର ବାହାର, ବାହାର କର, ଘର ବାହାର, ଆଉ ଆସିବୁନି, ଘର ବାହାର।
ରୁହ ଟିକେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଶ୍ରିୟାଙ୍କ ସାଙ୍ଗରେ ଗୋଟେ ବଡ଼ ପ୍ରାଙ୍କ କରିବାକୁ ଯାଉଛି। ଆଉ ପ୍ରାଙ୍କଟି ହେଉଛି, ମୋତେ ସମସ୍ତେ କମେଣ୍ଟର ମାଧ୍ୟମରେ କହିଲେ କି ଭାଇ, ଭାଉଜଙ୍କ ସାଙ୍ଗରେ ଗୋଟେ ସ୍ମୋକିଂ ପ୍ରାଙ୍କ ହେଇଯାଉ। ଆଉ ମୁଁ ଆଜି ଗୋଟେ ତାଙ୍କ ସାଙ୍ଗରେ ସ୍ମୋକିଂ ପ୍ରାଙ୍କ କରିବାକୁ ଯାଉଛି, ବହୁତ ବଡ଼ ପ୍ରାଙ୍କ। ଆଉ ମୁଁ ନେଇକି ପଳେଇ ଆସିଛି। ଏଠି ଆମର ରହିଛି ସିଗାରେଟ୍ ରହିଛି, ଆଉ ଏଠି ମୋର ସାଙ୍ଗ ବି, ଆମେ ଯାଇଥିଲୁ ନେଇକି ଆସିଛୁ। ଆଉ ଶ୍ରିୟା ଭିତରେ କ'ଣ ରୋଷେଇ କରୁଛନ୍ତି ବୋଧେ। ଆଉ ଆମେ ଯାଉଛୁ ଭିତରକୁ, ଭିତରେ ଆମେ ଷ୍ଟାର୍ଟ କରିଦେବୁ। ଆଉ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ସିଗାରେଟ୍ ନେଇ ପଳେଇ ଆସିଛୁ ଦୋକାନରୁ, ଆଉ ମୋ ସାଙ୍ଗରେ ସାଙ୍ଗ ପିକେ ବି ଅଛି। ଆଉ ଯିବୁ ଏବେ ଭିତରକୁ, ଭିତରେ ଲଗେଇବୁ ସିଗାରେଟଟା, ଧୂଆଁ କରିଦେବୁ ଟିକେ ସବୁଆଡ଼େ, ଆଉ ଗୋଟେ ପ୍ରାଙ୍କଟା କରିବା, ଦେଖିବା ଶ୍ରିୟାଙ୍କ ସାଙ୍ଗରେ ଶ୍ରିୟାଙ୍କ ରିଆକ୍ସନ୍ କ'ଣ ରହୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଶ୍ରିୟାଙ୍କ ରିଆକ୍ସନ୍ କ'ଣ ରହୁଛି। ଆଉ ମୁଁ ଏବେ ଯାଉଛି, କ୍ୟାମେରାଟା ଏଇଠି ରଖିଦେବି। କ୍ୟାମେରାଟା ଏଇଠି ସେଟିଂ କରିଦେଲି। ଘୁଞ୍ଚୁଛି ବି। କ୍ୟାମେରାଟା ଏଇଠି ରଖିଦେଲି। ସିଗାରେଟଟା ଲଗେଇଦେବା ଏବେ। ଲଗେଇ ଦେଇଛୁ?
ଲଗେଇକି ରେଡି କରି ରଖିଛି।
ହେଇନି ନା, ଏମିତି କଣ ହଉଛି ବେ?
ଥଣ୍ଡା ଛାଡ଼ିଯିବ ତୋର ଏକାଥରେ।
କି ଗ୍ୟାସ୍ ବେ, କି ଟାଣୁଛି ଏଗୁଡ଼ା।
ଗାଡ଼ି ସାଉଣ୍ଡ ଶୁଭିଲା। ଏମିତି ଗନ୍ଧ।
ପରଫ୍ୟୁମ୍।
କଣ ହେଲା?
ଗନ୍ଧ ମାନେ ହାତ ଟିକେ।
ହାଁ, କଣ କହିଲ?
ହାତ ଦେଖା ତ। ଏ କଣ? ଏଟା କଣ? କେବେଠୁ? କେବେଠୁ?
ମୋର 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 ମନ ଯାହା ହେଲା।
କେବେଠୁ ମ? ତମେ ତମ ମନ କୁଆଡେ ଆଇଲା?
ଦିଅ। ଆରେ କହିଲି ଦିଅ ବୋଲି।
କେବେଠୁ?
ଦିଅ।
ଏଟା ସବୁ କେବେଠୁ ମତେ କୁହ, ଇଏ କୁଆଡେ? କୁଆଡେ?
ମୁଁ ଜାଣିନି, ମୁଁ ବସିଥିଲି।
ସେଟା ଦିଅ।
କଣ ନେଲେ?
ଦିଅ। କଣ ହେଲା?
ଏଟା କଣ ହଉଛି କଣ ସବୁ? ସେ ଗୋଟେ ସିଗାରେଟ କଣ, ସିଗାରେଟ କଣ ଗୋଟେ ବାର ହେଇଯାଇଛି କି? ମଦ, ସିଗାରେଟ, ଆଜି ସିଗାରେଟ, କାଲିକି ମଦ, କାଲି ଚାଲିଥିବ ସବୁ ତମର ସବୁ।
ସେମିତି କିଛି ନାହିଁ, ଆମେ ବସିଥିଲୁ।
ବସିଥିଲେ ଏଇଟା କଣ କୋଉଠୁ ଆସିଲା ସବୁ?
ଇଏ କିଏ ପକେଇ ଦେଇଥିବ।
କିଏ ଇଏ କାଇଁ ଧରିଥିଲେ?
କଣ ହେଲା କଣ?
ତମେ କାହିଁ ଧରିଥିଲ?
କଣ ହେଲା?
କଣ ହେଲା ମାନେ?
କଣ ହେଲା କଣ?
କଣ ପାଇଁ ଏଗୁଡ଼ା କଣ ଘରେ ଚାଲିଛି?
କଣ ହେଲା?
ତମେ କାହିଁ ଜାଣିବ ଏଠି?
ହାଁ, କଣ ହେଲା?
ସମୟ
ମୋ ମନ ମୁଁ ଯାହା କରିବି।
ତମେ ତ ଏମିତି ନଥିଲ, ମୁଁ ଯେତିକି ଜାଣିଛି।
ହାଁ।
ମାନେ ଏଗୁଡ଼ା ବୋଧେ ଲୁଚାଣିଆ ସବୁ ଚାଲିଛି ଏଠି। ଇଆଡେ ଚାହୁଁନ, ସିଆଡେ କଣ? ତମ ପାଟି କଣ ଏତେ କଳା ପଡୁଛି, ଦେଖାଯାଉଛି ଶୁଖିଲା ଭଳିଆ।
ସେ ଯାହା ହଉ।
ଇଆଡେ ମୁହଁ କାଇଁ ଏମିତି କରୁଛନ୍ତି?
ବସି
ତମେ ତାଠୁ ବଡ ହବ ବୋଧେ। ତମେ ଏମିତି କଣ ପାଇଁ ତମେ ଟାଣୁଛ, ସିଏ ଟାଣୁଛନ୍ତି? କାଲି ତାଙ୍କର ଗୋଟେ ସାନ ଭାଇ ଅଛି ନା?
ଆମେ ଟାଣିଛୁ, ଆମେ ବସିଥିଲୁ।
ଆଉ ଗନ୍ଧ କଣ ପାଇଁ ଘର ସାରା ଗନ୍ଧ ହଉଛି?
ଏଇଟା ଗନ୍ଧ ହଉଛି କଣଟେ ଆଉ।
ତମ ଗାଡି ସାଉଣ୍ଡ ଶୁଭିଲା ବୋଲି ମତେ ଲାଗିଲା ତମେ ଆସିଲ ବୋଲି। ଏଇଆ ସବୁ କରୁଛ ଏଠି ବସିକି। ଏଠି ଏ ଘରେ ମାନେ ଟିକେ ଡର ଭୟ ବୋଲି କିଛି ନାହିଁ। ଘରେ ବସିକି ଟଣା ଟଣି ଚାଲିଛି। ମୁଁ ନଥିଲି ବୋଧେ ଘରେ, ମାମା ହେରିକା ଆମେ କେହି ନଥିଲୁ ବୋଧେ। ତମେ ତ ପଦାରେ ଆହୁରି ଟାଣୁଥିବ।
ସେଟା ସେମିତି କିଛି ନାହିଁ।
ଆଉ
ଆରେ ନାଇଁ, ସେମିତି କିଛି କଣ ହେଲା?
ଏଇଟା ବଡ ସାଉଣ୍ଡ କାଇଁ କରୁଛ?
କଣ କହୁଛ? କଣ କହୁଛ କହିଲ?
ଏତେ ବଡ ସାଉଣ୍ଡ କଣ ପାଇଁ?
କଣ କହୁଛ କହିଲ?
କଣ ଡରଉଛ?
ନା। ମୁଁ ମୋ ମନ ଯାହା କଲି, ତମେ ଯାହା କର, ତମେ କଣ କରୁଛ କର।
ଏତେ sound କଣ ତମ ମନ କଣ?
ତମ କାମ କଣ କରୁଛ ଯାହା କର।
ତମେ ଏଗୁଡ଼ା କଣ ପାଇଁ ଟାଣୁଛ?
ହେଲା, ମୁଁ ଟାଣିନି, ମୁଁ ଟାଣିନି।
ତମେ ଜାଣିନ ସେ ପକେଟଟା କାଇଁ?
ଦେଖିଛ କି ମତେ ଟାଣିବାରେ?
ତମେ ସେଇଟା ପକେଟଟା କାଇଁ ଧରିଥିଲ?
ମୁଁ ଧରିଥିଲି। ମୁଁ ଧରିନି।
କଣ ପାଇଁ ଧରିଥିଲ? ଆଉ ଏଇଟା?
ଦେଖିଛ କି?
ଏଇଟା ତ ଗୋଟେ ନିଆଁ ଜଳିଛି।
ଏଟା ଜାଣିନି ମୁଁ କିଏ ପକେଇଛି।
କିଏ ପକେଇଲା?
ମୁଁ ବି ଜାଣିନି।
ଆପେ ଆପେ ପଡିଯାଇଛି।
ମୁଁ ଜାଣିନି ଏଟା କିଏ ପକେଇଛି।
ଅତି ଜାଣି ସିଆଣି ଦି ଜଣ ଯାକ।
ଆରେ ମୁଁ ପକେଇନି।
ଘରେ ତ କେହି ନାହାନ୍ତି, ଲେଡିସ୍ ଆମେ ଦି ଜଣ ଅଛୁ। ଆଈ ଟାଣିବି କି? ତମେ ଦି ଜଣ ପୁଅ, ବାପା ଘରେ ନାହାନ୍ତି, ତମ ସାନ ଭାଇ ଘରେ ନାହିଁ, ତମେ ଦି ଜଣ ଏଠି।
ମୁଁ କରୁଛି।
ଇଏ କଣ?
ଆରେ, କଣ ହେଇଛି ରେ?
ଇଏ ମାନେ ତାଡୁଛନ୍ତି ଏଇ
କଣ ଜାଣିଛୁ?
ସିଗାରେଟ ହେଇ କୋଉଠି?
ଇସି, କି ଗନ୍ଧ, ଏ ଭଗବାନ! ପକା, କଣ ପାଇଁ? ହେଇ, କଣ ରେ?
ଆରେ ମୁଁ ପକେଇ ଆରେ ମୁଁ ପକେଇ ଆରେ ମୁଁ ପକେଇନି ଜିନିଷ।
ତୁ ବାହାର କରୁ, ବାହାର। ବାହାର, ଘରୁ ବାହାର, ଘରୁ ବାହାର। ଆଉ ଆସିବୁ। ଏଗୁଡ଼ା ଗୋଟେ କଣ? ଇଏ କି ଅଭ୍ୟାସ? ଏଇ।
କେବେଠୁ?
ଏଇ।
ହଁ।
ଏଟା କି କଣ? ଏଗୁଡ଼ା କି ଅଭ୍ୟାସ?
ଇଏ କିଏ
ଆମେ ଜାଣିନୁ ସେଟା।
ଏ ହେ, ତୁ ସାଢେ ରଖ, ମତେ ଗୋଟେ ବହୁତ ଗ୍ୟାସ୍, ମୁଣ୍ଡ କଣ ହେଇଯାଉଛି। ବାହାର ମୋ ଘରୁ, ବାହାର, ବାହାର। ଅତି ହେଇଯାଉଛି।
କଣ?
ବାହାର କରୁ। ଆଉ ଆସିବୁ ଘରକୁ। କଣ ହେଇଯାଉଛି? କଣ ହେଇଯାଉଛି କହିଲୁ? ବେଶୀ ହେଇଗଲୁ ତୁ। ମୋ ମୁଣ୍ଡ କଣ ହେଇଯାଉଛି। ବାହାର କରୁ, ଯା, ମୋ ଘରୁ ଯା, ଘରୁ ବାହାର, ବାହାର କରୁ। ବାବା, ସତରେ କହୁଛି, ତୁ ଘରୁ ବାହାରେ। ମତେ ଗୋଟେ ଭଲ ଲାଗେ ନା, ସେଇଥିପାଇଁ କହୁଛୁ। ଛେ, ଫର୍ଦର ତୁ କଥାବାର୍ତ୍ତା କରିବୁନି ତ। ହେଇ, ଏଇ, କଣ କଣ?
ନାଇଁ, ମୁଁ କିଛି ଜାଣିନି, ମୁଁ ବସିଥିଲି।
ଏମାନେ ଜାଣି ଶିଆଣି ଦେଖେଇ ହଉଛନ୍ତି।
ସେ କଣ ଏମିତି ମନ ଦୁଃଖ କରୁଛି? କଣ ହଉଛି? ଆଁ, ତୁ ସିଗାରେଟ ଆଣିଛୁ?
ଆରେ ନା, ସତରେ ମୁଁ ଏଟା ଟୋଟାଲି ମୁଁ ପକେଇନି।
କି ଗ୍ୟାସ୍ ହଉଛି? କି ଗ୍ୟାସ୍ ହଉଛି କଣ?
ଆରେ ମୁଁ ପକେଇନି।
ଆଉ କଣ ପାଇଁ?
କିଏ
ଆରେ କିଏ, ମୁଁ ଜାଣିନି କିଏ ପକେଇଲା।
ଭାଇ, ଏ ଏଇଟା ନିଆଁ ଜଳୁଥିଲା, ବାହାରକୁ ପଡିକି ଆସିଲି।
ତୁ କାମ କରିବୁ। କଣ ହଉଛି? ଚିହ୍ନିଛୁ ନା? ଆଁ?
ଆରେ ମୁଁ ପକେଇନି।
ତୁ କଣ ଏମିତି ଗ୍ୟାସ୍ କଣ ମୋର ଛୁଆ ଯାଇ ହଉଛି? ତୁ ଏମିତି କଣ ହଉଛି? ଏଟା ଗ୍ୟାସ୍ କଣ ହଉଛି? ମୋ ମୁଣ୍ଡ କଣ ହେଇଯାଉଛି? କୋଉଠୁ ଆସିଲା?
କଣ ଗ୍ୟାସ୍ ହଉଛି?
ପକେଇଲା, କିଏ ପକେଇଲା? ଏଇ।
ନିଆଁ ଜଳୁଥିଲା, ନିଆଁ ଜଳିକି ପଡିଥିଲା ସିଏ।
କିଛି ନାହିଁ।
କଣ ତୁ ସବୁବେଳେ ଗୋଟେ ଏମିତି କଣ ଆସ୍ତେ ଆସ୍ତେ ଖରାପ ହବ ବସିଲୁ?
ରହ
ଆଁ, ଖରାପ ହବ ବସିଲୁ କଣ ମାନେ? ଆଁ?
ନା, ସିଏ ତମେ କଣ ଏମିତି କରୁଛ?
ତୁ ବାହାର, ବାହାର କର। ଘରୁ ବାହାର, ଘରୁ ବାହାର, ବାହାର କର, ଘରୁ ବାହାର, ଆଉ ଆସିବୁ ଘରୁ ବାହାର।
ରୁହ ଟିକେ। କଣ କହିଲ? କଣ ହେଲା?
କଣ ହେଲା? ଆଁ? ଛେ! ମତେ କଥା
କେହି କିଛି କହୁନାହାନ୍ତି।
ମୁଁ ଜାଣିନି କିଛି, ମୁଁ
ତମେ ଜାଣିନ ଏଠି ପଡିଥିଲା।
ମତେ କଥାବାର୍ତ୍ତା କରିବୁନି ତୁ। ବାବା, ଦେଖ, ମତେ କଥାବାର୍ତ୍ତା କରିବୁନି। ମୁଁ ତୋ ଉପରେ ଏମିତି ଆଶା କରୁନଥିଲି। ଛି, ଯା ଯା, ଘରୁ ଯା। ଛି, ମୁଁ ଯାଉଛି।
ମୁଁ ସତ ତମଠୁ ଗୋଟେ ଆଶା ହିଁ କରୁନଥିଲି। କାହା ସହିତ ପଡିକି ସିଏ ବା ତମଠୁ ବଡ ହେବେ। ତମେ ଦି ଜଣ ମିଶିକି ଏଇଆ କରୁଛ। ମତେ ଟିକେ ଭାବି ପାରୁନି, ତମେ ଗୋଟେ ସାନ ଭାଇଟେ ଅଛି, ତମେ ସେ କଣ ଶିଖିବ?
ଆରେ ମୁଁ ତମକୁ
ମୁଁ ତ ବହୁତ ନୂଆ ଗୋଟେ ବାହା ହେଇଛ ନା।
ଆରେ ମୁଁ ତମକୁ କଣ କହିବି?
ତ ଭାବିଲାନି, ମୁଁ ଜାଣିଥିଲି ମତେ କେମିତି ଲାଗିବ।
ଆରେ ମୁଁ କଣ କହିବି କହିଲ? ମୁଁ ତମ ଆରେ ତମ ସାଙ୍ଗରେ ଗୋଟେ ପ୍ରାଙ୍କ କରୁଥିଲି ରେ। ଆରେ ସତରେ ତମ ସାଙ୍ଗରେ ଗୋଟେ ପ୍ରାଙ୍କ କରୁଥିଲି।
ହେ, ତମେ ଛାଡ, ଶୁଣ, ମୁଁ ଜାଣିଛି ତମେ ଯେତେ ଶୁଣ, ଫସିଗଲ ନା ତମେ, ଏଇନା ଫସିଗଲ ନା, ଏଇନା ସେଇ କଥା ହିଁ।
ଆରେ ସତରେ। ବିଶ୍ୱାସ କର। ଆରେ ଦେଖ, ବିଶ୍ୱାସ କର। ନା ନା, ଆରେ ସତରେ ବିଶ୍ୱାସ କର ନା, ପ୍ରାଙ୍କ କରୁଥିଲି। ଦେଖ, ସେପଟରେ ମୁଁ ତା ଭିତରୁ ଦେଖ ଗୋଟେ କ୍ୟାମେରା ରଖିଛି, ଦେଖ।
ପ୍ରାଙ୍କ?
ବିଶ୍ୱାସ କର, ମୁଁ ଗୋଟେ ପ୍ରାଙ୍କ କରୁଥିଲି ତମ ସାଙ୍ଗରେ।
ସତରେ?
ଦେଖିଲ, ପାଟି ପାଟି ବନ୍ଦ ହଉଛି। ଆରେ ପ୍ରାଙ୍କ କରିଥିଲି।
ସତରେ?
ବିଶ୍ୱାସ କର।
ସତରେ?
ଏଇ ଶ୍ରିୟା, ଆରେ ଦେଖ।
ପ୍ରାଙ୍କ କରୁଥିଲୁ ଏଇ କ୍ୟାମେରା।
ମତେ ଛୁଇଁ କହିଲୁ ବାବା।
ଆରେ ତତେ ଛୁଇଁ କହୁଛି, ପ୍ରାଙ୍କ କରୁଥିଲି।
ପ୍ରାଙ୍କ କରୁଛୁ, ଏମିତି କଣ ମିଛ କଥା କହୁଛୁ? ଆଁ? ଏଗୁଡ଼ା ଏମିତି
ଟାଣି
ଆରେ ମୁଁ କହିଲି ଶ୍ରିୟା ସାଙ୍ଗରେ ପ୍ରାଙ୍କ କରିଦେଲି।
କଣ ହଉଛି? ସତ ନୁହେଁ ତ? ନହେଲେ ମତେ ମିଛ କଥା
ସତରେ ଭାଇ, ଏଠି କ୍ୟାମେରା
ଆରେ ଟାଣିନୁ ରେ, ସତରେ।
କେତେ ଗୁଡେ କଥା କହିଲି।
ନା ନା, ସତରେ ମୁଁ ପ୍ରାଙ୍କ କରୁଥିଲି ଶ୍ରିୟା ସାଙ୍ଗରେ।
ହଉ ହଉ, ଏ ମା।
ଆରେ ଶ୍ରିୟା
କାଇଁ ଏମିତି ତ ଏମିତି ହଉଛି? ଆସ, କାନ୍ଦେ ନା ଧନ, ଆସ ଆସ।
ଛେ,
ବେକାର।
ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି। ପୁରା ବହୁତ ସିରିୟସ୍ ହେଇଗଲେ ଘରେ ସମସ୍ତେ। ଶ୍ରିୟା ବି ପୁରା କାନ୍ଦିକି ପୁରା ବହୁତ ମନ ଦୁଃଖ କରିଦେଲେଣି। ମୁଁ ଯାଉଛି ଏବେ ଶ୍ରିୟାଙ୍କ ପାଖକୁ। ଏଇ ଶ୍ରିୟା, ଏଇ ଶ୍ରିୟା।
ମୁଁ ଜାଣିଛି ଏଇନା ଆଉ ଥରେ ଭିଡିଓ କରିଦବ ତମେ ନିଜ ଦୋଷ ଇଏ କରିବା ପାଇଁ।
ଆରେ ନା, କିଛି ନା, ଆରେ କିଛି ହେଇନି।
ନା ନା ନା।
ଆରେ ସତରେ ମୁଁ ପ୍ରାଙ୍କ କରିଥିଲି ବା, ସତରେ ପ୍ରାଙ୍କ କରିଥିଲି। ଆରେ ବିଶ୍ୱାସ କର, ମୁଁ ପ୍ରାଙ୍କ କରିଥିଲି ରେ। ଆରେ ପ୍ରାଙ୍କ କରିଥିଲି ବା।
ତାହେଲେ ଏଗୁଡା କାଇଁ ଆଣିଲ?
ଆରେ ଆଣି ତମକୁ ଟିକେ ମାନେ ଡରେଇବା ପାଇଁ ସତରେ ମୁଁ
ତମକୁ ଆଉ କିଛି ମିଳିଲାନି, ଏଇଭଳିଆ ପ୍ରାଙ୍କ କରିବ ତମେ?
ତମେ ସିରିୟସ୍ ହୁଅ ନା ପ୍ଲିଜ, କାନ୍ଦନି।
ହେ, ତମର କେତେ ଇଏ ସରଦା ମୋ ପ୍ରତି ଜାଣିନି।
ଆରେ ବିଲିଭ କର, ମତେ ବିଶ୍ୱାସ ନାହିଁ ମୋ ଉପରେ? ମୋ ଉପରେ ତମର ବିଶ୍ୱାସ ନାହିଁ? ହାଁ?
ଆରେ ବିଶ୍ୱାସ ଅଛି ବୋଲି ତ ତମକୁ ଦେଖିକି ମତେ ରିଆକ୍ଟ କରୁଛୁ, ନହେଲେ ମଦ ମାତାଲିଆ ହେଇଥିଲେ ମୁଁ କାହିଁକି ରିଆକ୍ଟ କରିଥାନ୍ତି?
ଆରେ ବିଶ୍ୱାସ ଅଛି ନା ନାହିଁ? ଆରେ ପ୍ରାଙ୍କ କରିଥିଲେ ସତରେ। ପୁରା ଶ୍ରିୟା ସତରେ ପୁରା ସିରିୟସ୍ ହେଇଯାଇଛନ୍ତି। ଆଉ ମୁଁ ତ ଆଉ କିଛି କହିବାକୁ ଚାହୁଁନି। ଆଉ ମୁଁ କହିବାକୁ ଚାହୁଁଛି କି ଆଉ ଏ ମାନେ କେବେ ବି ଏମିତି ସିଗାରେଟ୍ ଫିଗାରେଟ୍ ଏ ସେ ଏଗୁଡ଼ା ସବୁ ଏମିତି କରନ୍ତୁନି। ଆଉ ଏଗୁଡ଼ା ସବୁ ଖରାପ ଜିନିଷ। ଏଗୁଡ଼ା କରିବା ଦ୍ୱାରା ସମସ୍ତେ ଘରେ ମାନେ ଝଗଡ଼ା, ପାଟିମୁଣ୍ଡ ଏଗୁଡ଼ା ସବୁ ସୃଷ୍ଟି ହେଇଥାଏ। ଆଉ ମୁଁ ଆଉ କିଛି କହିବାକୁ ଯାଉନି।
ଆଉ ଏଇଠୁ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲୁ, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।